ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଦେଖନ୍ତୁ, ଆମ ପଟେ କେମିତି ବର୍ଷା ହେଉଛି। ତପ୍ତ ଧରଣୀ ଆଜି ତୃପ୍ତ ଲାଭ କରିପାରିଛି। ଦେଖୁଛନ୍ତି, ଶୁଣିପାରୁଛନ୍ତି ନା କେମିତି ଘଡ଼ଘଡ଼ି, ଜୋରରେ ଘଡ଼ଘଡ଼ି ମାରୁଛି। ତାପରେ ମାରୁତର ଜୟ ଘୋଷ, ଆଜି ସେ ତାର ବିଜୟ ଲାଭ କରୁଛି। ସେ ଘଡ଼ଘଡ଼ିକୁ ମଧ୍ୟ ଡରୁନାହିଁ, ବିଜୁଳିର ଚମକୁ ମଧ୍ୟ ଡରୁନାହିଁ ଏବଂ ତାର କାର୍ଯ୍ୟରେ ସେ କାର୍ଯ୍ୟରତ, ତାର କାମ ସେ କରୁଛି। ଦେଖନ୍ତୁ, ପବନର ଜୟ ଘୋଷ ଶୁଣନ୍ତୁ। ପବନ ତାର କାର୍ଯ୍ୟ କରିଚାଲିଛି, ଘଡ଼ଘଡ଼ିକୁ ବିଜୁଳିକି ମଧ୍ୟ ଖାତିର କରୁନି ଏବଂ ତାର କାର୍ଯ୍ୟ ସୁରୁଖୁରୁ ଭାବରେ ସେ ତୁଳେଇ ତୁଳେଇ ଚାଲିଛି। ଦେଖନ୍ତୁ, ଏଇ ପାଦପ ଗୁଡ଼ିକ ମୁର୍ଝେଇ ଯାଉଥିଲେ, ଏବେ ସେମାନେ ପାଣି ଟୋପାଏ ଦେହରେ ପଡ଼ିବାରୁ ସତେଜ ଦେଖାଯାଉଛନ୍ତି। ନହେଲେ ତାଙ୍କ ଶରୀର ପୁରା କ୍ଷୀଣ ହେଇଯାଇଥିଲା, ଦେଖିବାକୁ ମଧ୍ୟ ନିଜକୁ ଖରାପ ଲାଗୁଥିଲା। କିନ୍ତୁ ଆଜି ସେଇ ଧରଣୀର ଉତ୍ତପ୍ତ ଶରୀରକୁ ତୃପ୍ତ କରିବାକୁ ଆସିଛନ୍ତି ଆମର ବର୍ଷାରାଣୀ ଏବଂ ଏଇ ଉତ୍ତପ୍ତ ଧରଣୀର ଦୁଃଖକୁ ସହିପାରିଲେ ନାହିଁ କଳା ମେଘ। ସେମାନେ ଦୌଡ଼ି ଦୌଡ଼ି ଯାଇକି ଗୋଟିଏ ଜାଗାରେ ହେଲେ ଏବଂ ଦୌଡ଼ି ଦୌଡ଼ି ଯାଇକି ବର୍ଷାରାଣୀକୁ ସେମାନେ ସୂଚେଇ ଦେଲେ ଯେ ଆଜି ଧରଣୀ ରାଣୀ ବହୁତ ଉତ୍ତପ୍ତ ହେଇଯାଇଛି, ବହୁତ ମାନେ କ୍ଷୋଭରେ ଅଛି, ତା ପୀଡ଼ା ଆମେ ସହିପାରୁନୁ। ତେଣୁକରି ସେ ପ୍ରକୃତି ହିଁ ପ୍ରକୃତିକୁ ବୁଝିପାରେ। ତେଣୁକରି ଆମ ପ୍ରକୃତି ରାଣୀ ଧରଣୀ ରାଣୀର ଦୁଃଖକୁ କଳା ମେଘ ବୁଝିପାରି ସେ ଦୂତ ହିସାବରେ ଯାଇକି କାହାକୁ ମେସେଜ ଦେଇଥିଲା ନା ଆମର ବର୍ଷା ରାଣୀକୁ। ଏବଂ ସେଇ ବାଦଳ ଗୁଡ଼ିକ ଆମର ଧରଣୀ ରାଣୀର ଦୁଃଖ ସହି ନପାରି ଦୌଡ଼ି ଦୌଡ଼ି ଯାଇକି ଏକାଠି ହେଇଗଲେ ଏବଂ ସେଇ ମେଘ ଥଣ୍ଡା ହେଇକି ଆଜି ବର୍ଷା ଆକାରରେ ଭୂପୃଷ୍ଠକୁ ଖସି ପଡ଼ିଛନ୍ତି। ଦେଖନ୍ତୁ, ଆମେ ଯେମିତି ମନୁଷ୍ୟମାନେ ନିଜ ଭାଷା ନିଜେ ବୁଝିପାରୁ, ଠିକ୍ ସେମିତି ପ୍ରକୃତିମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ତାଙ୍କର ଦୁଃଖ କ୍ଲେଶକୁ ସେମାନେ ହିଁ ବୁଝିପାରନ୍ତି। ସେମାନେ କହିପାରନ୍ତି ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କର ବେଦନା ଦୂର କରିବାକୁ ଚେଷ୍ଟା କରିଥାନ୍ତି। ଯେମିତି ଆମର କଳା ମେଘ ସହିପାରିଲା ନାହିଁ ଏବଂ ଏବେ ନିଜେ ବର୍ଷା ଆକାରରେ ଖସି ପଡ଼ିଲା ଏଇ ପୃଥିବୀ ପୃଷ୍ଠକୁ ଏବଂ ଆମ ଧରଣୀ ରାଣୀର ଦୁଃଖ କ୍ଲେଶକୁ, ତାର ଉତ୍ତପ୍ତ ଶରୀରକୁ ଆଜି ସେ ଶାନ୍ତ କରିପାରିଛି। ଆମେ ବି ସେଇଭଳିଆ ମନୁଷ୍ୟମାନେ ଯଦି ପରସ୍ପର ବନ୍ଧୁ ହେଇକି ଜଣେ ଆଉ ଜଣଙ୍କର ଯଦି ପୀଡ଼ା ଦୂର କରିପାରିବା, ତାହେଲେ ଆମେ ବି ଏମିତି ଏକଜୁଟ ହେଇକି ରହିପାରିବା। ଯେମିତି ପ୍ରକୃତି ପ୍ରକୃତିର ବେଦନାକୁ ବୁଝିପାରୁଛି, ଠିକ୍ ସେମିତି ଆମେ ମଧ୍ୟ ମନୁଷ୍ୟ ମନୁଷ୍ୟର ବେଦନାକୁ ବୁଝିପାରିବା, ନା କି ଆମେ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ରହିବା, ଝଗଡ଼ା କଳହ ଏମିତିରେ ଯଦି ମାତି ରହିବା, ତାହେଲେ କେବେ ବି ଉନ୍ନତି କରିପାରିବା ନାହିଁ। ତେଣୁକରି ଆମେ ଏଇ ପ୍ରକୃତିରୁ ଶିଖିବା ଉଚିତ ଯେ ସେମାନେ କେମିତି ତାଙ୍କ ତାଙ୍କ ଭିତରେ ତାଙ୍କର ଦୁଃଖ କ୍ଲେଶକୁ ଦୂର କରିଥାନ୍ତି। ଆସନ୍ତୁ, ଏଇ ପ୍ରକୃତିରୁ ଶିଖିବା। ଦେଖନ୍ତୁ, କେମିତି ସବୁଜ ଦେଖାଯାଉଛନ୍ତି, ଏବେ ପୁରା ସତେଜ ଦେଖାଯାଉଛନ୍ତି ସମସ୍ତେ। କେତେ ମାନେ ସତରେ କେତେ ଦିନରୁ ସେମାନେ ଭୁଲି ଯାଇଥିଲେ ମନ ଖୋଲା ହସ ଟିକେ ଆଜି ପାଇପାରିଛନ୍ତି। ତାଙ୍କ ମୁଖମଣ୍ଡଳରେ ଚେନାଏ ହସ ପୂରି ଉଠିଛି। ଦେଖନ୍ତୁ, ତାଙ୍କ ଚେହେରାରୁ ତାଙ୍କ ମୁଖମଣ୍ଡଳକୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପୁରା ସତେଜ ଦେଖାଯାଉଛି ସବୁଜ ବର୍ଣ୍ଣରେ। ଧନ୍ୟବାଦ।